ମିଶାଇଲେ ବିଜୟ ମହାପାତ୍ର ଆଉ ପ୍ରଶାନ୍ତ ଜଗଦେବ। ଓଡ଼ିଶାରେ ଖୁବ୍ ଶୀଘ୍ର ହେବ ନୂଆ ଦଳ, ଭାଙ୍ଗିବ ବିଜେପି ସରକାର ଆଉ ଶଙ୍ଖ ଭବନ। ଗୌହାଟୀରେ ମୁଣ୍ଡିଆଳମାନଙ୍କ ମେଳି ଦେଖି ଛାନିଆ ବିଜେଡି ବିଜେପି, ଖେଳ କରିଦେବେ ଜଗଦେବ ବିଜୟ। ରାଜ୍ୟର ସନ୍ତୁଷ୍ଟ ନେତା ଗଢ଼ିବାକୁ ଯାଉଛନ୍ତି ନୂଆ ଦଳ। ମୁଖିଆଙ୍କ ଉପରେ ଭରସା କରିପାରୁନାହାନ୍ତି ବିଜୁ ଲିଗାସି ନେତା। ବାରମ୍ବାର ନେତାଙ୍କ ମେଳି ଦେଖି ଛାନିଆ ହେଲାଣି ବିଜେପି ବିଜେଡି। କେତେବେଳେ ବନ୍ଧୁତା ବାହାନା ତ ଆଉ କେତେବେଳେ ଚା ପିଆର ଆଳ, ଆଉ କେତେବେଳେ ସାମାଜିକ କାର୍ଯ୍ୟକ୍ରମ ନାଁ ନେଇ ଏକାଠି ବିଜେଡି ଓ ବିଜେପି ଉପରେ ହେଉଛନ୍ତି ଅନେକ ନେତା। ଆସାମର ଗୌହାଟୀରେ ବିଜେଡିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ସହ ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବ ଏବଂ ବିଷ୍ଣୁ ଦାସଙ୍କ ସମେତ ବିଜେପିର କିଛି ନେତାଙ୍କ ଉପସ୍ଥିତି ଚର୍ଚ୍ଚା ସୃଷ୍ଟି କରିଛି। ଗୌହାଟୀରେ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ, ସଞ୍ଜୟ ଦାସ ବର୍ମା, ସୁଶାନ୍ତ ରାଉତ ଥିଲେ। ବିଜୟ ମହାପାତ୍ରଙ୍କ ଉପସ୍ଥିତି ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି, କାରଣ ଉପସ୍ଥିତି ଥିବା ନେତାଙ୍କ ମଧ୍ୟରୁ ଏକଦା ବିଜୟ ମହାପାତ୍ରଙ୍କର ଘନିଷ୍ଠ ଥିଲେ। ଅନ୍ୟପଟେ ଏହି ନେତାମାନେ ଏକଦା ବିଜୁଙ୍କର ଖାସ୍ ଥିଲେ। କୁହାଯାଉଛି, ଏହି ମେଳି ପାଣ୍ଡିଆନଙ୍କ ବିରୋଧରେ ହୋଇଛି। ବିଜେଡି ପରାଜୟ ପରେ ନବୀନ ପାଣ୍ଡିଆନଙ୍କୁ ଯେଉଁଭଳି ଭାବେ ଘଣ୍ଟ ଘୋଡ଼ାଉଛନ୍ତି, ତାକୁ ଗ୍ରହଣ କରିପାରୁନାହାନ୍ତି ବିଜେଡି ନେତା। ଅନ୍ୟପଟେ ବିଜେପିକୁ ଯାଇଥିବା ଅନେକ ନେତାମାନେ ମଧ୍ୟ ଗେରୁଆ ବାହିନୀ ଆଦର୍ଶ ସହ ନିଜକୁ ଖାପ ଖୁଆଇ ପାରୁନାହାନ୍ତି। ସେମାନଙ୍କୁ ସବୁ ଦିଗରୁ ବିଜେପି ଚାପି ଦେବାକୁ ଚେଷ୍ଟା କରୁଥିବା ଚର୍ଚ୍ଚା ହେଉଛି। ସବୁଠୁ ବଡ଼ କଥା ହେଉଛି, ଏବେ ଦୁଇ ଦଳ ମୁଖିଆଙ୍କ ଉପରେ ବିଜୁ ଲିଗାସି ନେତା ଭରସା କରିପାରୁନାହାନ୍ତି। କିଛି ଦିନ ତଳେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ ବିଜେପି ବିଜେଡି ନେତାଙ୍କୁ ଏକାଠି ଦେଖିବାକୁ ମିଳିଥିଲା, ଯାହାକୁ ସେ ଚା ପିଆ ଖଟିଆଳ ଦେଇଥିଲେ। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି ଓଡ଼ିଶା ରାଜନୀତିର ପାଣିପାଗ। ନୂଆ ଦଳ ଗଠନ ହେବ କି ନାହିଁ, ତାହା ଦେଖିବାକୁ ବାକି ରହିଲା।